ଦୁନିଆରେ ଏପରି ବି ଦେଶ ରହିଛି ଯେଉଁଠାରେ କି କେବେ ବି ବାତ୍ୟା ଆସେ ନାହିଁ କିମ୍ବା ସେହି ଦେଶକୁ ବାତ୍ୟା ଛୁଏଁନାହିଁ, ଯେପରିକି ସୁଇଜରଲ୍ୟାଣ୍ଡ। ଏଠାକୁ କେବେ ବି ପହଞ୍ଚିପାରେ ନାହିଁ ବାତ୍ୟା, କାରଣ ଏହି ଦେଶ ପର୍ବତ ଦ୍ୱାରା ଘେରି ରହିଛି। ତେଣୁ ଏଠାରେ ବାତ୍ୟା ପହଞ୍ଚିବା କଷ୍ଟକର। ୟୁରୋପର ଅଧିକାଂଶ ଦେଶରେ ମଧ୍ୟ ବାତ୍ୟା ପହଞ୍ଚିପାରେ ନାହିଁ, କାରଣ ଏଗୁଡ଼ିକ ଉଷ୍ମ ଜଳ ଏବଂ ଅତ୍ୟଧିକ ଆର୍ଦ୍ରତା ଠାରୁ ଦୂରରେ ଥିବା ଦେଶ। ସେହିପରି ଦକ୍ଷିଣ ଆମେରିକାର ଉରୁଗୁଏର ଦେଶ। ଏହା ବ୍ରାଜିଲ ଏବଂ ଆର୍ଜେଣ୍ଟିନା ମଧ୍ୟରେ ରହିଛି, କିନ୍ତୁ ଏହା ଭୂମଧ୍ୟ ରେଖାଠାରୁ ଏତେ ଦୂରରେ ଯେ କୌଣସି ବାତ୍ୟା ଏହା ପାଖରେ ପହଞ୍ଚି ପାରିବ ନାହିଁ କିମ୍ବା ଆଟଲାଣ୍ଟିକ୍ ମହାସାଗରରୁ ଉଠୁଥିବା ପ୍ରବଳ ବାତ୍ୟା ମଧ୍ୟ ଏହି ଦେଶ ପାଖେ ପହଞ୍ଚି ପାରିବ ନାହିଁ। ଏଠାରେ ଥିବା ବେଳାଭୂମି ସାଧାରଣତଃ ଶାନ୍ତ ରହିଥାଏ। ଦକ୍ଷିଣ ଆମେରିକାର ମାଳଦ୍ୱୀପ। ଏଠାରେ ସୃଷ୍ଟି ହୁଏ ନାହିଁ କୌଣସି ବାତ୍ୟା। ଏମିତିକି ଏଠାକାର ସମୁଦ୍ରର ଜଳ ମଧ୍ୟ ଥଣ୍ଡା ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।